ଏଇଟା ସୁନିଶ୍ଚିତ। ପେନ୍ସିଲ ବିଷୟରେ ଏତିକି କହିଲି। ଶେଷରେ ଏଇଆ କହିବି, ନିଜ ବାପା ମାଙ୍କୁ ସବୁବେଳେ ଭଲ ପାଇବ, ସମ୍ମାନ କରିବ, ସ୍ନେହ କରିବ। ତା ସହିତ ଆମେ ଯୋଉ ସମୟ ଘରେ ନଥାଉ, ଆମେ ସ୍କୁଲରେ ଥାଉ, ସ୍କୁଲରେ ଆମ ଶିକ୍ଷକ ଶିକ୍ଷୟିତ୍ରୀ, ଆମର ଗୁରୁ ହଉଛନ୍ତି ଆମର ସବୁ କିଛି। ଗୁରୁ ବା ଗୁରୁମା ଆପଣ ଯାହାକୁ କହୁଛନ୍ତି, ସେମାନେ ଆମ ପାଇଁକି ଭଗବାନଙ୍କଠୁ ବି ବଳିକି। ଯୋଉ କଥା କହିଲେ ସାର୍ ବି, ରାମଚନ୍ଦ୍ର ସାର୍ ବି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର। ସାର୍, ଗୁରୁ ହିଁ ହଉଛନ୍ତି ତିନୋଟି ଦେବ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଯଦି ଗୁରୁଙ୍କ ପାଖରେ ଆପଣ ମୁଣ୍ଡିଆ ମାରିଲେ ବା ଘରୁ ଆସିଲା ପରେ ସ୍କୁଲରେ, ବାସ୍, ଭଗବାନଙ୍କ ପାଖକୁ ଯିବାକୁ ଦରକାର ନାହିଁ କାହାରିକୁ। ସେଇଠି ତମେ ସବୁ ଆଶୀର୍ବାଦ ପାଇଗଲ। ଟିଚର ମାନେ ଯେତେବେଳେ କେତେବେଳେ ରାଗିକି ପାଟି କରନ୍ତି, ଟିଚର ମାନେ ଯେତେବେଳେ ରାଗିକି ପାଟି କରନ୍ତି ବା ଗାଳି ଦିଅନ୍ତି, ଆମକୁ ଭାରି କଷ୍ଟ ଲାଗେ। ଆମେ କହୁଛୁ, କଣ ଗୋଟେ ଏମିତି ଗାଳି ଦଉଛନ୍ତି ଆମକୁ, ଆମେ ଆଉ ଏ ସାର୍ଙ୍କର କ୍ଲାସରେ ଆମେ ଆଉ ବସିବାନି, ସେ ମିସ୍ଙ୍କର କ୍ଲାସରେ ଆମେ ଆଉ ବସିବାନି, ଆମକୁ ସବୁ ଯେତେବେଳେ ଦେଖୁଛନ୍ତି ସେତେବେଳେ ପାଟି କରୁଛନ୍ତି। କିନ୍ତୁ ମନେ ରଖିଥିବ, ସେ ଯୋଉ ପାଟିଟି କରୁଛନ୍ତି ନା, ତମକୁ ସୁଧାରିବା ପାଇଁ କରୁଛନ୍ତି, ତମେ କେମିତି ଭଲ ମଣିଷ ହବ। କାରଣ ଆଜି ସମାଜରେ, ପୃଥିବୀରେ, ଦୁନିଆରେ ଯେକୌଣସି ଜାଗାରେ, ଯେକୌଣସି କ୍ଷେତ୍ରରେ ଯିଏ ଡାକ୍ତର ହେଇଛନ୍ତି, ଯିଏ ଇଞ୍ଜିନିୟର ହେଇଛନ୍ତି, ଯିଏ ପୁଲିସ ହେଇଛନ୍ତି, ଯିଏ ଅଭିନେତା ନେତା ହେଇଛନ୍ତି, ଯୋଉ କ୍ଷେତ୍ରରେ ବି, ଯିଏ ବିଜନେସମ୍ୟାନ ବି ହେଇଥାନ୍ତୁ ନା କାହିଁକି, ଯୋଉ କ୍ଷେତ୍ରରେ ବି ଅଛନ୍ତି, ସିଏ ଏଇ ସ୍କୁଲରୁ ହିଁ ଗଢା ହେଇକି ଯାଇଛନ୍ତି।